ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଗୋଟେ ପୁରାତନ କାହାଣୀ, ଚତୁର ଶୁଆ। ପରିବେଷଣ ପରଶୁରାମ ବେହେରା। ଚଢ଼େଇଆଟିଏ ଥିଲା। ଜଙ୍ଗଲ ପାଖରେ ଗୋଟେ କୁଡ଼ିଆରେ ସେ ତା ସ୍ତ୍ରୀ ସହ ରହୁଥିଲା। ଦୁହେଁ ଭାରି ଅଭାବରେ ଚଳୁଥିଲେ। କୋଉଦିନ ଚାଉଳ ନଥିଲା ତ କୋଉଦିନ ତେଲ ଲୁଣ ସଉଦା ନଥିଲା। ଏମିତିକି ଦିନେ ଦିନେ କିଛି ଖାଇବାକୁ ନଥାଏ। ଦୁହେଁ ଖାଡ଼ା ଖାଡ଼ା ଉପାସ ରୁହନ୍ତି। ଦିନେ ଚଢ଼େଇଆର ସ୍ତ୍ରୀ ଚଢ଼େଇଆକୁ କହିଲା, ଆମେ ଯେତେ ଚଢ଼େଇ ଧରୁଛେ, ସବୁଯାକ ବିକି ଦେଉଛେ ବୋଲି ଆମେ ଗରିବ ହେଇଯାଉଛେ। ଏଥର ଆମେ ସବୁଯାକ ଚଢ଼େଇ ନ ବିକି ସେଥିରୁ ଗୋଟେ ଯୋଡ଼େ ମାରି ଖାଇବା। ତମେ ଦେଖିବ, ନିଶ୍ଚୟ ଆମ ଭାଗ୍ୟ ବଦଳିଯିବ, ଆମର ଧନ ଦୌଲତ ବଢ଼ିବ, ଆମେ ବଡ଼ ଲୋକ ହୋଇଯିବା। ଚଢ଼େଇଆ କହିଲା, ସତ କଥା। ତା ସ୍ତ୍ରୀ କହିଲା, ହଁ ପରା, ଏ କଥା ସୂର୍ଯ୍ୟ ଚନ୍ଦ୍ର ପରି ସତ। ଆଜି ଆମେ ଯେତେ ଚଢ଼େଇ ଧରିବା, ସବୁଯାକ ମାରି ରାନ୍ଧି ଖାଇବା। ହଁ ହଁ, ସେଇଆ କରିବା। ଚଢ଼େଇଆ ତା ସ୍ତ୍ରୀ କଥାରେ ରାଜି ହୋଇଗଲା। ସେଦିନ ସ୍ୱାମୀ ସ୍ତ୍ରୀ ଜାଲ ଆଉ ଅଠାକାଠି ଧରି ଚଢ଼େଇ ଧରିବାକୁ ଜଙ୍ଗଲକୁ ଗଲେ। ବେଳ ବୁଡ଼ିଲା, ହେଲେ ସେମାନେ ଗୋଟିଏ ବି ଚଢ଼େଇ ଧରି ପାରିଲେନି। ମନ ଦୁଃଖରେ ଚଢ଼େଇଆ ଓ ତା ସ୍ତ୍ରୀ ଘରକୁ ଫେରୁଥିଲେ। ଫେରିବା ବାଟରେ ସେମାନେ ଶୁଆଟିଏ ଧରିଲେ। ସୁନ୍ଦର କୁନି ଶୁଆଟିକୁ ଦେଖି ଚଢ଼େଇଆର ସ୍ତ୍ରୀ କହିଲା, ଏଇ କୁନି ଚଢ଼େଇର ମାଂସ କଳେ ବି ହବନି, ୟାକୁ ଆମେ କାହିଁକି ମାରିବା? ଏକଥା ଶୁଣି ଶୁଆଟି କହିଲା, ମା, ତମେ ମୋତେ ମାରନି, ମୋତେ ରାଜାଙ୍କ ପାଖକୁ ନେଇ ଚାଲ, ତାଙ୍କୁ ବିକିଦବ, ରାଜା ତମକୁ ବହୁତ ଟଙ୍କା ଦେବେ। ଏକଥା ଶୁଣି ମନ ଖୁସିରେ ଚଢ଼େଇଆ ଓ ତା ସ୍ତ୍ରୀ ଶୁଆଟିକୁ ଧରି ଘରକୁ ଫେରିଲେ। ପଚାରିଲେ, ହୋଇରେ ଶୁଆ, ତୋର ଦାମ କେତେ ବୋଲି ଆମେ ରାଜାଙ୍କୁ କହିବୁ? ତହୁଁ ଶୁଆଟି କହିଲା, ସେ କଥା ମୋ ଉପରେ ଛାଡ଼ିଦିଅ। ରାଜା ଯେତେବେଳେ ମୋ ଦାମ ପଚାରିବେ, ତମେ କହିବ, ଚଢ଼େଇ ତା ମୂଲ୍ୟ ନିଜେ କହିବ। ବାସ୍, ତାପରେ ତମେ ଥୋଡ଼ାଏ ଟଙ୍କା ପାଇବ। ଏଥର ଶୁଆଟିକୁ ନେଇ ସ୍ୱାମୀ ସ୍ତ୍ରୀ ଦୁହେଁ ରାଜା ଉଆସକୁ ଗଲେ। ଏତେ ସୁନ୍ଦର ଶୁଆଟିକୁ ଦେଖି ରାଜା ଖୁସି ହେଇଗଲେ। ଚଢ଼େଇର ଦାମ ପଚାରନ୍ତେ ଚଢ଼େଇଆ କହିଲା, ଚଢ଼େଇ ତା ଦାମ ନିଜେ କହିବ। ରାଜା ସତେକି ଆକାଶରୁ ଖସି ପଡ଼ିଲେ। କହିଲେ, ଚଢ଼େଇ କ'ଣ କଥା କହିପାରିବ ଯେ ନିଜ ଦାମ ନିଜେ କହିବ? ଚଢ଼େଇଆ କହିଲା, ଆପଣ ଥରେ ପରୀକ୍ଷା କରି ଦେଖନ୍ତୁ ମଣିମା। ରାଜା ପଚାରିଲେ, ହୋଇରେ ଶୁଆ, ତୋର ଦାମ କେତେ ଟଙ୍କା? ଶୁଆଟି ଚଟାପଟ ଉତ୍ତର ଦେଲା, ମୋ ଦାମ 10,000 ଟଙ୍କା। ମୁଁ ଆପଣଙ୍କର ବହୁତ ଉପକାର କରିବି ମହାରାଜ। ଆଉ ଡେରି ନ କରି ଆପଣ ଚଢ଼େଇଆ ଚଢ଼େଇଆଣୀକୁ 10,000 ଟଙ୍କା ଦେଇ ଦିଅନ୍ତୁ। ଏକଥା ଶୁଣି ରାଜା ହସିଲେ। କହିଲେ, ତୁ ଏଡ଼େ ଟିକେ ଚଢ଼େଇ, ତୁ ବା ମୋର କି କାମରେ ଆସିବୁ? ହେଲେ ଶୁଆଟି ଟିକେ ବି ଡରି ନ ଯାଇ କହିଲା, ସମୟ ଆସିଲେ ଆପଣ ଦେଖିବେ ମୁଁ ଆପଣଙ୍କର କି କାମରେ ଆସିବି। ରାଜା କୁନି ଚଢ଼େଇର କଥାରେ ଆଶ୍ଚର୍ଯ୍ୟ ହୋଇଗଲେ। ଚଢ଼େଇଆ ଚଢ଼େଇଣୀକୁ 10,000 ଟଙ୍କା ଦେଇ ସେ ଶୁଆଟିକୁ କିଣିଲେ। ରାଜାଙ୍କର ଥିଲେ 6 ରାଣୀ। ରାଜା ସେମାନଙ୍କୁ ଭାରି ଭଲ ପାଉଥିଲେ। କିନ୍ତୁ ଶୁଆ ଆସିବା ପରେ ସେ ରାଣୀମାନଙ୍କ କଥା ସମ୍ପୂର୍ଣ୍ଣ ଭୁଲିଗଲେ। ସେ ଅଧିକରୁ ଅଧିକ ସମୟ ଶୁଆ ସାଙ୍ଗରେ ଖେଳିଲେ। ଶୁଆଟି 33 କୋଟି ଦେବାଦେବୀଙ୍କ ନାଁ ଉଚ୍ଚାରଣ କରୁଥିଲା। ରାଜାଙ୍କ ସବୁ ପ୍ରଶ୍ନର ସଠିକ ଉତ୍ତର ଚଟାପଟ ଦେଇ ଦେଉଥିଲା। ଦିନେ ରାଜା ଶିକାରକୁ ଗଲେ। ରହୁ ରହୁ ସେ ଜଙ୍ଗଲରେ 2 ଦିନ ରହିଗଲେ। ଏଇ ସୁଯୋଗରେ 6 ରାଣୀ ଯାକ ଶୁଆ ପାଖକୁ ଗଲେ। ସେମାନଙ୍କ ଭିତରୁ କିଏ ବେଶୀ ସୁନ୍ଦରୀ ବୋଲି ଶୁଆକୁ ପଚାରିଲେ। କିନ୍ତୁ ଶୁଆଟି ଖାଲି 33 କୋଟି ଦେବାଦେବୀଙ୍କ ନାଁ ମଧୁର କଣ୍ଠରେ ଗାଇବାକୁ ଲାଗିଲା। 6 ରାଣୀ ଯାକ ଦେବାଦେବୀଙ୍କ ନାଁ ଶୁଣି ସବୁ ଭୁଲିଗଲେ। ମନ ଖୁସିରେ ନିଜ ନିଜ ଅନ୍ଦର ମହଲକୁ ଫେରିଗଲେ। ହେଲେ ନିଜ ନିଜ ମହଲକୁ ଫେରିଗଲା ପରେ ପୁଣି ସେମାନଙ୍କ ମନରେ ସେଇ ମନ୍ଦ ଉଦ୍ଦେଶ୍ୟ ଉଙ୍କି ମାଇଲା। ପୁଣି ଥରେ ସେମାନେ ସମସ୍ତେ ଶୁଆ ପାଖକୁ ଆସିଲେ। ତାକୁ ଚାରିପଟୁ ବେଢ଼ିଗଲେ। ଜଣ ଜଣ କରି ପଚାରିଲେ, ହୋଇରେ ଶୁଆ, ତୁ କାଳେ ଭାରି ବୁଦ୍ଧିଆ, କହିଲୁ ଦେଖି ଆମ ଭିତରୁ କିଏ ସବୁଠୁ ବେଶୀ ସୁନ୍ଦରୀ? ଶୁଆଟି କହିଲା, ମହାରାଣୀ, ମୁଁ ପଞ୍ଜୁରୀ ଭିତରେ ଥାଇ ଏକଥା କେମିତି ପରଖିବି?
ମୋତେ ପଞ୍ଜୁରୀରୁ ପଦାକୁ ବାହାର କରିଦିଅ। ମୁଁ ସମସ୍ତଙ୍କୁ ଅତି ପାଖରୁ ଟିକିନିଖି ଆଗ ଦେଖିବି, ଆଉ ତାପରେ ଯାଇ କହିବି ତମ ଭିତରୁ କିଏ ବେଶୀ ସୁନ୍ଦରୀ। ବୋକି ରାଣୀମାନେ ଶୁଆକୁ ପଞ୍ଜୁରୀରୁ ପଦାକୁ କାଢ଼ି ଆଣିଲେ ଏବଂ ସେଇ ଏକା ପ୍ରଶ୍ନ ପଚାରିଲେ, ହୋଇରେ ଶୁଆ, କହ, ଆମ ଭିତରୁ କିଏ ବେଶୀ ସୁନ୍ଦରୀ? ଶୁଆଟି କହିଲା, ସବୁଠୁ ସାନ ରାଣୀ ଭାରି ସୁନ୍ଦରୀ। ସିଏ ସାତ ସମୁଦ୍ର 13 ନଈ ସେପାରିରେ ରହୁଛନ୍ତି। ତମମାନଙ୍କ ଭିତରୁ କେହି ତାଙ୍କ ପାଦକୁ ବି ସରି ନୁହଁ। ତାଙ୍କୁ ଆମ ରାଜା ନିଶ୍ଚୟ ବାହା ହେବେ। ରାଣୀମାନେ ପ୍ରବଳ ରାଗରେ ନିଆଁବାଣ ହୋଇଗଲେ। ଶୁଆକୁ ମାରିବାକୁ ଖେପିଗଲେ। ହେଲେ ଶୁଆଟି ଝରକା ବାଟେ ଫୁର୍ କରି ଆକାଶକୁ ଉଡ଼ିଗଲା। ଶିକାରରୁ ରାଜା ଫେରିଲେ। ସେ ତାଙ୍କର ଅତି ଆଦରର ସେଇ ଶୁଆଟିକୁ ଖୋଜିଲେ। ଶୁଆଟି ବିଷୟରେ ତାଙ୍କୁ କେହି କିଛି କହିପାରିଲେନି। ରାଜପ୍ରାସାଦ ସାରା ସମସ୍ତେ ଶୁଆଟିକୁ ବହୁତ ଖୋଜାଖୋଜି କଲେ। କୋଉଠି ତା ପତ୍ତା ମିଳିଲାନି। ଶୁଆ କୁଆଡ଼େ ଗଲା ବୋଲି ରାଣୀମାନଙ୍କୁ ରାଜା ପଚାରିଲେ। ରାଣୀମାନେ କହିଲେ, କେଜାଣି, ଆମେ ଜାଣିନୁ। ରାଜା ଦୁଃଖରେ ଭାଙ୍ଗି ପଡ଼ିଲେ। ସବୁବେଳେ ଖାଲି ଶୁଆଟିକୁ ଝୁରି ହେଲେ। ରାଜାଙ୍କ ଏପରି ଅବସ୍ଥା ଦେଖି ମନ୍ତ୍ରୀ ଘୋଷଣା କଲେ, ଯିଏ ଶୁଆଟିକୁ ଫେରେଇ ଦବ ସିଏ ପୁରସ୍କାର ପାଇବ। ହେଲେ ଶୁଆଟି ରାଜାଙ୍କ ଅବସ୍ଥା କଥା ଶୁଣି ଦିନେ ଆପଣା ଛାଏଁ ରାଜାଙ୍କ ପାଖକୁ ଫେରିଆସିଲା। ରାଣୀମାନେ କରିଥିବା ଚକ୍ରାନ୍ତ ବିଷୟରେ ସବୁ କଥା ସେ ରାଜାଙ୍କୁ କହିଲା। ସବୁ ଶୁଣି ରାଜା ରାଗରେ ଅନ୍ଧ ପାଲଟିଗଲେ। ଛଅ ରାଣୀଙ୍କୁ ତତ୍କ୍ଷଣାତ ଛାଡ଼ପତ୍ର ଦେଇ ଜଙ୍ଗଲକୁ ତଡ଼ିଦେଲେ। ଏହାର କିଛି ଦିନ ପରେ ଦିନେ ରାଜା ପଚାରିଲେ, ହଇରେ ଶୁଆ, ତୁ କହିଥିଲୁ ସାତ ସମୁଦ୍ର 13 ନଈ ସେପଟେ ରହୁଥିବା ରାଜକୁମାରୀ କାଳେ ଭାରି ସୁନ୍ଦରୀ। ମୁଁ ସେଇ ରାଜକୁମାରୀକୁ ପାଇବି କିପରି? ଶୁଆ କହିଲା, ଆପଣ ସେଇ ରାଜକୁମାରୀକୁ ନିଶ୍ଚୟ ପାଇବେ। ମୁଁ ଆପଣଙ୍କୁ ସାହାଯ୍ୟ କରିବି। ତା ପାଖକୁ ଯିବାକୁ ହେଲେ ଗୋଟେ ପକ୍ଷୀରାଜ ଘୋଡ଼ା ଦରକାର। ରାଜା ସଙ୍ଗେ ସଙ୍ଗେ ଶୁଆଟିକୁ ତାଙ୍କ ଘୋଡ଼ାଶାଳକୁ ନେଇଗଲେ। ସେଠି ହଜାର ହଜାର ଘୋଡ଼ା ଥିଲେ। ସେ ଶୁଆକୁ କହିଲେ, ଭଲ କରି ଦେଖ, ଏମାନଙ୍କ ଭିତରୁ କିଏ ପକ୍ଷୀରାଜ ଘୋଡ଼ା ତାକୁ ଚିହ୍ନଟ କର। ଶୁଆଟି ସବୁ ଘୋଡ଼ାକୁ ଦେଖିଲା। ଶେଷରେ ଗୋଟେ ପତଳା ରୋଗିଣା ଘୋଡ଼ାକୁ ବାଛିଲା। କହିଲା, ମହାରାଜ, ଏଇ ଘୋଡ଼ାଟି ପକ୍ଷୀରାଜ ଘୋଡ଼ା। ୟାକୁ ଖାଇବାକୁ ପିଇବାକୁ ଦେଲେ 6 ମାସ ଭିତରେ ଇଏ ଶକ୍ତିଶାଳୀ ହୋଇଯିବ। ତାପରେ ଆପଣ ଯାହା କହିବେ ସିଏ ତାହା କରିବ। ରାଜା ତା କଥା ମାନି ଘୋଡ଼ାଟିକୁ ଅଲଗା ରଖିବାର ବ୍ୟବସ୍ଥା କଲେ। ଭଲ ଭାବେ ତା ଖାଇବା ପିଇବା ଖବର ବୁଝିଲେ। ସତକୁ ସତ ଦିନ କେଇଟାରେ ଘୋଡ଼ାଟି ଅତି ସୁନ୍ଦର ଦିଶିଲା। ତା ଦେହରେ ଅକଳନ ବଳ ଠୁଳ ହୋଇଗଲା। ଦିନେ ରାଜା ଓ ଶୁଆ ପକ୍ଷୀରାଜ ଘୋଡ଼ା ଚଢ଼ି ସାତ ସମୁଦ୍ର 13 ନଈ ସେପାରିରେ ଥିବା ରାଜକୁମାରୀ ପାଖକୁ ଯାତ୍ରା ଆରମ୍ଭ କଲେ। ସାଙ୍ଗରେ ଥଳିଏ ରୂପା ଖଇ ଓ ଥଳିଏ ମୁଢ଼ି ନେଇଗଲେ। ପକ୍ଷୀରାଜ ଘୋଡ଼ା ବିଜୁଳି ବେଗରେ ଉଡ଼ି ଉଡ଼ି ସାତ ସମୁଦ୍ର 13 ନଈ ପାରି ହେଇ ସନ୍ଧ୍ୟା ବେଳକୁ ରାଜକୁମାରୀର ଉଆସ ପାଖରେ ପହଞ୍ଚିଗଲା। ରାଜକୁମାରୀର ଉଆସ ଫାଟକ ପାଖରେ ବଡ଼ ଗଛଟିଏ ଥିଲା। ରାଜା ସେଇ ଗଛରେ ଘୋଡ଼ାକୁ ବାନ୍ଧିଦେଲେ। ଶୁଆ ଓ ରାଜା ସେଇ ଗଛ ଡାଳରେ ଲୁଚି ବସି ରହିଲେ। ଅଧରାତିରେ ଶୁଆ ଥଣ୍ଟରେ ଗୋଟିଏ ଗୋଟିଏ ରୂପା ଖଇ ନେଇ ରାଜକୁମାରୀର ଶୟନ କକ୍ଷ ଝରକା ପାଖରୁ ଗଛ ଯାଏ ବୁଣିଦେଲା। ଖଇ ବୁଣିବା ଶବ୍ଦରେ ରାଜକୁମାରୀର ଦାସୀ ଝରକା ଖୋଲି ବାହାରକୁ ଚାହିଁଲା। ଦେଖିଲା, ଝରକା ବାହାରେ ରୂପାର ଖଇ ଚକଚକ କରୁଛି। ସେ ଆଶ୍ଚର୍ଯ୍ୟ ହୋଇଗଲା। ସଙ୍ଗେ ସଙ୍ଗେ ଯାଇ ରାଜକୁମାରୀକୁ ନିଦରୁ ଉଠାଇଲା। ଦୁହେଁ ଯାକ ବାହାରକୁ ଆସି ରୂପା ଖଇ ଗୋଟେଇବାରେ ଲାଗିଗଲେ। ହଠାତ ରାଜକୁମାରୀ ଦେଖିଲା, ଫାଟକ ପାଖ ଗଛରୁ ରୂପା ଖଇ ଝରଣା ପରି ଝରଝର ଝରି ପଡୁଛି। ଆନନ୍ଦରେ ସେ ଗଛ ମୂଳକୁ ଦୌଡ଼ିଗଲା। ତହୁଁ ରାଜା ଗଛରୁ ତଳକୁ ଡେଇଁ ପଡ଼ି ରାଜକୁମାରୀକୁ ଘୋଡ଼ା ପିଠି ଉପରକୁ ଟେକି ନେଇଗଲେ। ଶୁଆ ରାଜାଙ୍କ କାନ୍ଧ ଉପରେ ବସି ପଡ଼ିଲା। ନିମିଷକେ ପକ୍ଷୀରାଜ ଘୋଡ଼ା ପବନ ବେଗରେ ଆକାଶରେ ଉଡ଼ି ଉଡ଼ି ଆଗକୁ ଛୁଟିଲା। ସାତ ସମୁଦ୍ର 13 ନଈ ପାରି ହେଇ ରାଜକୁମାରୀ ସହ ରାଜା ଆଉ ଶୁଆ ନିଜ ରାଜ୍ୟକୁ ଫେରିଆସିଲେ। ଶୁଭବେଳା ଦେଖି ରାଜା ସେଇ ରାଜକୁମାରୀଙ୍କୁ ବାହା ହେଲେ। ଶୁଆଟି ରାଜା ଆଉ ନୂଆ ରାଣୀଙ୍କ ପାଖରେ ଅତି ଆନନ୍ଦରେ ରହିଲା। ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଏକ ପୁରାତନ କାହାଣୀ, ଅସୁର ଓ ବଢ଼େଇ ପିଲା କଥା। ପରିବେଷଣ ପରଶୁରାମ ବେହେରା। ଜଣେ ବଢ଼େଇ ଥାଏ ଯେ ମୁଠିଏ ଖାଇବା, କଡ଼େ ଶୋଇବା ବେଳ ଛଡ଼ା ତାକୁ ସବୁବେଳେ କାମ ଲାଗିଥାଏ। କାହାର ଧାନ କଢ଼ା, କାହାର ଲୁଣ କାଠୁଆ, ହଳଦୀ କାଠୁଆ, କାହାର ବାକୁସ ସିନ୍ଦୁକ, କାହାର ସୁଆରୀ ପାଲିଙ୍କି, କାହାର ଚଉଦଳ, ଖଟ ପଲଙ୍କ ଗଢ଼େ। ତା ଛଡ଼ା ଲଙ୍ଗଳ ଶଗଡ଼ ଗଢ଼ା ତ ଅଛି। ୟା ଭିତରେ ନିଜ ଲାଗି ଗୋଟିଏ ଖଟ କି ପଲଙ୍କ ଗଢ଼ିବାକୁ ତାକୁ ତର ହୁଏ ନାହିଁ। କଥା ଅଛି, କେଉଟ ବୁହେ ମାଛ ଖାଏ କଙ୍କଡ଼ା। ସେମିତି ବଢ଼େଇ ଖଟ ପଲଙ୍କ ଗଢ଼ିଲେ ବି ତଳେ ଶୁଏ। ଏଥିଲାଗି ଭାରିଯା ଘରେ ଝଟାପଟ କଳି ଲଗାଏ। ବଢ଼େଇ ସବୁ ସହି ସହି ଥିଲା। ଦିନେ ମନ କଲା ପଲଙ୍କ ଗଢ଼ିବ। ଭଲ କାଠଗଡ଼ଟିଏ ନହେଲେ ନ ହୁଏ। ବଣକୁ ଗଲା, ମୋଟା ପାକଳ ସଳଖ ଗଛଟିଏ ହାଣିଲା। କିନ୍ତୁ ଗଛ ମୋଟେ ତଳେ ପଡ଼ିଲା ନାହିଁ। ମୂଳ ଛିଡ଼ି ଯାଇଥିଲେ ବି ସେମିତି ଠିଆ ହୋଇ ରହିଲା। ଆଶ୍ଚମ୍ବିତ କଥା, ଦଉଡ଼ି ଲଗାଇ ଯେତେ ଟାଣିଲେ ବି ସେମିତି ରହିଲା। ମନରେ ପାଞ୍ଚିଲା, ୟା ଭିତରେ ଭୂତ କି ପ୍ରେତ, ଦକ୍ଷ କି ଦେବତା କିଏ ଅଛି। ହଉ, ଆଜି ଥାଉ, କାଲିକି ଆସିବି। କାଲି ଆସି ଦେଖିଲା ବେଳକୁ ଗଛ ସେମିତି ଠିଆ ହେଇଛି। ଗୋଟିଏ ହେଲେ ପତ୍ର କି ଫୁଲ ଝାଉଁଳି ନାହିଁ। ବଢ଼େଇ ଭାବିଲା, ମୋର ପୋଡ଼ା କପାଳ, ମତେ ତ ତଳେ ଶୋଇବା ଯୋଗ, ମୁଁ ଖଟ ପଲଙ୍କରେ ଶୋଇବି କେମିତି? ଗଛ ଭିତରେ କିଏ ଥାଇ କହିଲା, ହଁ, ଯୋଗ ହବ, ଯଦି ମତେ ତୋ ବଡ଼ ପୁଅକୁ ଦବୁ। ବଢ଼େଇ ମନେ ମନେ ଭାବିଲା, ପଲଙ୍କରେ ଯେ ନ ଶୋଉଛି ସେ କ'ଣ ମଣିଷ ନୁହେଁ? ନହେଲା ନାହିଁ, ଭାସି ଯାଉଛି କ'ଣ? ଏଣେ ଗଛକୁ ମୁହଁ ଫିଟେଇ କହିଲା, ତୁ ଶୋଇପଡ଼, ମୁଁ କାଲି ମୋ ପୁଅକୁ ପଠେଇବି। ଗଛ ଶୋଇପଡ଼ିଲା। ବଢ଼େଇ ମନେ ମନେ ଭାବିଲା, ଗଛଟାଏ କ'ଣ କରିବ? ପୁଅକୁ କହିଲା, ଯା ଯା, ଶଗଡ଼ ବଳଦ ନେଇ କାଠ ନଦୀ ଆଣିବୁ। ପୁଅ ଏତେ କଥା ଜାଣେ ନାହିଁ। ଶଗଡ଼ ବଳଦ ନେଇ ବଣକୁ ଗଲା। ତାଙ୍କର କାଳିଆ କସରା ବଳଦ। କାଳିଆ କହିଲା, ସାନ୍ତେ, ତୁମେ ପଳାଅ, ବାପ ତୁମକୁ ହାଣ ମୁହଁକୁ ପଠେଇଛି। ସେଇଟା ଗଛ ନୁହେଁ, ଗଛ ଅସୁର। ପହଞ୍ଚିଲା ମାତ୍ରେ ତମକୁ ଗିଳିଦବ। ଯାଅ, ପଳାଅ। କସରା କହିଲା, ଇଏ ଖଡ଼ିକା ମୁଠାକ, ଇଏ କୁକୁଡ଼ା ଅଣ୍ଡାଟି ସାଙ୍ଗରେ ନିଅ, ଦରକାର ବେଳେ କାମରେ ଆସିବ। ଗଛ ଯଦି ତୁମକୁ ଗୋଡ଼େଇବ, ତା ଉପରକୁ ଆକୁ ଫୋପାଡ଼ି ଦବ। ବଳଦଙ୍କ କଥା ମାନି ବଢ଼େଇ ପିଲା ପଳେଇଗଲା। ଏଣେ ଜଙ୍ଗଲରେ ଗଛ ମନେ ମନେ ରାଗିଲା, ବଢ଼େଇ କଥାରେ ସତ ନାହିଁ। ହୟାନ୍ତ ଗଛ ଲମ୍ବା ଲମ୍ବା ପାଦ ପକାଇ ବଢ଼େଇ ଦୁଆରେ ପହଞ୍ଚିଲା। କହିଲା, କିଓ, ପୁଅକୁ ପଠାଇ ନା କାହିଁକି? ବଢ଼େଇ କହିଲା, ପୁଅକୁ ତ ବଡ଼ି ଭୋରୁ ପଠେଇ ଦେଇଛି, ଗଲା କୁଆଡ଼େ? ବଳଦମାନେ ତ ଖୁଣ୍ଟରେ ବନ୍ଧା ହୋଇଛନ୍ତି, ଶଗଡ଼ ତ ଦୁଆରେ, ତେବେ ସେ ଗଲା କୁଆଡ଼େ? ଆଚ୍ଛା, ମୁଁ ଦେଖୁଛି। ଏହା ଶୁଣି ଗଛ ଆହୁରି 10 ହାତ ବଢ଼ିଗଲା। ଚାରିଆଡ଼କୁ ଚାହିଁଲା, ଦେଖିଲା 2 କୋଶ ଦୂରରେ କିଏ ଗୋଟାଏ ଏକମୁହାଁ ହୋଇ ଧାଉଁଛି। ଗଛ ଡେଇଁ ଡେଇଁ ଦୌଡ଼ିଲା, ଏକା ଖେପାକେ 10 ହାତ। ଘଡ଼ିକ ଭିତରେ ଯାଇ ପିଲା ପାଖରେ ପହଞ୍ଚିଗଲା। କିରେ, ପଳଉଛୁ କୁଆଡ଼େ? ରହ ରହ କହି ତା ଶାଗୁଆ ହାତ ଦିଟା ବଢ଼େଇ ଦେଲା। ଟୋକାର ଦେହ ବରଡ଼ା ପତ୍ର ପରି ଥରୁଥାଏ। ହେଲେ ସେ ମନ ଟାଣ କରି କୁକୁଡ଼ା ଅଣ୍ଡାଟି ତା ଉପରକୁ ଫୋପାଡ଼ି ଦେଲା। ଡିମ୍ବଟା ଫାଟି ଗୋଟାଏ ନଈ ବୋହିଗଲା, ସାପ ମୁଣ୍ଡ କଟା ସୁଅ। ଗଛ ସେଇଠି ଅଟକିଗଲା। ପାରି ହବ କେମିତି? ଘଡ଼ିଏ ପହରେ ଛିଡ଼ା ହୋଇ ସେ ନଈକି ଓହ୍ଲେଇଲା। ହେଲେ ସୁଅର ତୋଡ଼ ସମ୍ଭାଳି ନପାରି ଖଣ୍ଡେ ଦୂର ଭାସିଗଲା। କଷ୍ଟରେ ଥଳ ପାଇଲା। ସେତେବେଳକୁ ଟୋକା ଦିପା ବାଟ ଆଗେଇ ଗଲାଣି। ଗଛ ପୁଣି ଦୌଡ଼ିଲା। ଏଥର ଯିବୁ କୁଆଡ଼େ କହି ବଢ଼େଇ ପିଲାକୁ ଧରୁ ନ ଧରୁଣୁ ବଢ଼େଇ ପିଲାଟି ଖଡ଼ିକା ମୁଠାଏ ତା ଉପରକୁ ଫିଙ୍ଗିଦେଲା। ଚାହୁଁ ଚାହୁଁ ଗୋଟିଏ କଣ୍ଟା ବାଉଁଶର ବଣ ହୋଇଗଲା। ଏମିତି ନିଘଞ୍ଚ ବାଉଁଶ ବଣ ଯେ ଗଳିଯିବାକୁ ରାହା ନାହିଁ। ଗଛ ଯେତେ ଭାଙ୍ଗୁଛି ସେ ସେତେ କଅଁଳୁଛି। ଦେଖୁ ଦେଖୁ ସେ ବାଉଁଶ ବଣଟା ହୁ ହୁ ହେଇ ଜଳିଗଲା। ତା ସଙ୍ଗେ ସଙ୍ଗେ ସେଇ କାଠ ଗଛ ମଧ୍ୟ ଜଳିଗଲା। ଯାହା ହଉ, ଟୋକା ଟିକିଏ ଉଶ୍ୱାସ ପାଇଲା। ଭାବିଲା, ଏଥର କୁଆଡ଼େ ଯିବ? ଯୋଉ ବାପ ଗୋଟେ ଖଟରେ ଶୋଇବ ବୋଲି ତାକୁ ଅସୁର ମୁହଁକୁ ପଠେଇଦେଲା, ସେ କି ବାପ? ଏକ ମୁହାଁ ହୋଇ ଚାଲିଲା। ଯାଉ ଯାଉ ଗୋଟିଏ ବୁଢ଼ୀ ଦୁଆରେ ପହଞ୍ଚିଲା। କଳା ମଚମଚ ବୁଢ଼ୀଟିଏ, ମୁଣ୍ଡ ବାଳ ପାଚି ଝୋଟ ହୋଇଗଲାଣି, ପାଚିଲା ମୂଳା ପରି ଗୋଟେ ଦିଟା ଦାନ୍ତ। ଟୋକା ବୁଢ଼ୀକି ନମସ୍କାର କଲା। ବୁଢ଼ୀ କଇଲାଣ କଲା, ସଞ୍ଜେ ଫୁଟି ସକାଳେ ଯା, ଜହ୍ନି ଫୁଲ ପରି ଆଇସ ପା। ବୁଢ଼ୀ ବଢ଼େଇ ପିଲାଠୁ ସବୁ ହାଲ ଶୁଣିଲା। ଭାବିଲା, ଯାହା ହେଉ ଆହାର ଆସି ଦୁଆରେ ହାଜର। କହିଲା, ବାପରେ, ତୁ ମୋ ଘରେ ରହ, ମୋର ଆଉ କେହି କୁଆଡ଼େ ନାହିଁ। ମୁଁ ମଲେ ମୋ ମୁହଁରେ ନିଆଁ ଟିକକ ଦବୁ। ପିଲାର ସନ୍ଦେହ ହେଲା, ଇଏ ବଣ ଭିତରେ ଘର, ବୁଢ଼ୀର କେହି ନାହିଁ, ବୁଢ଼ୀ ଚଳୁଛି କେମିତି? ସେ ଚାରିଆଡ଼ ଉଣ୍ଡିଲା। ଦେଖିଲା ବେଳକୁ ମଣିଷ ହାଡ଼, ଗୋରୁ ଗାଈ ଜନ୍ତୁ ଜୁନ୍ତାଙ୍କ ହାଡ଼ ପାହାଡ଼ ଆକାରରେ ଗଦା ହୋଇଛି। ଏହାପରେ ବଢ଼େଇ ପିଲାଟି ଏଇ ପାଖରୁ ଆସୁଛି କହି ଏକ ମୁହାଁ ହୋଇ ପଳେଇ ଆସିଲା। ଘଡ଼ିଏ ପହରେ ଗଲା। ବଢ଼େଇ ପିଲାଟି ନ ଫେରିବାରୁ ବୁଢ଼ୀ ତା ପିଲାଙ୍କ ନାଁ ଧରି କିଳିକିଳା ରଡ଼ି ଛାଡ଼ିଲା, ଆରେ ବିଚିକିଟିଆ, କିରିକିଚିଆ, ଧୁମସା, ଢୁମଢାମା, ଘଗଡ଼ଚା, ଝପଟଖଣା, ଭୁଡ଼ଭୁଡ଼ୁକା, ଆରେ କୁଆଡ଼େ ଗଲରେ? ସାତ ପୁଅ ଯାକ କାହିଁ କେତେ ଦୂରକୁ ଯାଇଛନ୍ତି, ବୁଢ଼ୀର ଡାକ ସେମାନଙ୍କୁ ଶୁଭିଲା ନାହିଁ। ବଢ଼େଇ ପିଲାକୁ ଦେଖିଲା ବେଳୁ ବୁଢ଼ୀ ପାଟିରୁ ନାଳ ବୋହୁଛି। କି ସୁନ୍ଦର ଉଷୁମ ଉଷୁମ ସୁଆଦିଆ ରକତ, କେଡ଼େ କଅଁଳିଆ ମାଉଁସ! ବୁଢ଼ୀ ଆଉ କିଛି ବୁଦ୍ଧିବାଟ ନ ପାଇ ଘରେ ନିଆଁ ଲଗେଇ ଦେଲା। ଅସୁର ଯାକ ଯାଇ କୋଉ ପାହାଡ଼ ଉପରେ ଚରୁଥିଲେ। ଘର ତାତି ଯାଉଛି ଦେଖି ଦୌଡ଼ିଲେ। ମେଞ୍ଚାକୁ ମେଞ୍ଚା ଛେପ ପକାଇ ନିଆଁ ଲିଭାଇ ଦେଲେ। ମାକୁ ପଚାରିଲେ, କେମିତି ନିଆଁ ନାଗିଲା, କିଏ ଲଗେଇଲା କହ? ବୁଢ଼ୀ ସବୁ କଥା କହିଗଲା। ଅସୁରମାନେ ଗର୍ଜନ କରି ଆକାଶ ଫଟେଇ ଦୌଡ଼ିଲେ। ବଢ଼େଇ ପିଲାଟି ଏମାନଙ୍କୁ ଦେଖି ଗୋଟିଏ ଗଛ ଉପରକୁ ଚଢ଼ିଗଲା। ଗୋଟିଏ ଅସୁର ଯେମିତି ଗଛ ମୂଳରେ ପହଞ୍ଚିଲା, ବଢ଼େଇ ପିଲା ଗଛ ଡାଳରୁ ତା ଉପରକୁ ଡେଇଁ ତାକୁ ଚୋଟେ ପକେଇଲା। ଏମିତି ଗୋଟାକ ପରେ ଗୋଟାଏ ସାତ ଜଣକୁ ନିକାଶ କରିଦେଲା। ସେଇଠି ରକତର ନଈ ବୋହିଗଲା। ମୁହଁ ସଞ୍ଜ ବେଳକୁ ସେ ବଢ଼େଇ ପିଲା ଗାଧୋଇ ପାଧୋଇ ଜଣକ ଘରେ ପହଞ୍ଚିଲା। ମାଳି ଘର। ତାଙ୍କ ଘରେ ସେଦିନ ଚୁଲି ଜଳୁନାହିଁ। କଥା କ'ଣ? ଗୋଟିଏ ଅସୁର କୁଆଡ଼ୁ ଆସି ପହଞ୍ଚିଛି। ରାଇଜ ଯାକ ସମସ୍ତଙ୍କୁ ଜଳଖିଆ କରିଦେଇଥାନ୍ତା। ରଜା ତାକୁ ବୁଝେଇ କହିଲେ, ଖାଇଦେଲେ ତ ଏକା ଦିନକେ ସବୁ ସରିଯିବ, ତାପରେ କ'ଣ ଖାଇବୁ? ତୁ ଆମକୁ ଖାନା, ଆମେ ତତେ ସବୁଦିନ ଖାଇବାକୁ ଦେବୁ। ବସ୍ତାଏ ଚଣା, ଶଗଡ଼େ ପିଠା ଭାତ, ଗୋଟିଏ ମେଣ୍ଢା, ଘୁଷୁରୀ, ଛେଳି ଆଉ ଛେନାପଣା। ଏକଥା ଶୁଣି ଅସୁର ଖୁସି ହୋଇଗଲା। ରାଜା ରାଜ୍ୟ ଭିତରେ ପାଳି ବାଣ୍ଟିଦେଲେ। ଯାହାର ଯୋଉଦିନ ପାଳି ପଡ଼େ, ସେ ସୂର୍ଯ୍ୟ ଉଇଁଲା ବେଳକୁ ସେତକ ଖାଦ୍ୟ ନେଇକି ଅସୁର ପାଖରେ ପହୁଞ୍ଚାଇ ଦିଏ। ସେଦିନ ଥାଏ ମାଳିର ପାଳି। ତା ଘର ଦୁଆର ବିକିଲେ ବି ଗୋଟାଏ ଅସୁର ପେଟକୁ ନିଅଣ୍ଟ। କାହୁଁ କ'ଣ ଆଣିବ? ଶଗଡ଼ ଶଗଡ଼ ରାନ୍ଧି କେମିତି ଅସୁର ପାଖକୁ ପଠେଇବ? ଘରେ ତ କଅଁଳା ବାଛୁରୀ ଗୁଡ଼ିଏ, କେମିତି କାହାକୁ ଅସୁର ମୁହଁକୁ ପଠେଇବ? ନିଜେ ଗଲେ ପିଲାଏ ଚଳିବେ କେମିତି? ମାଳି ବଡ଼ ଭାବନାରେ ପଡ଼ି କୂଳ କିନାର ପାଉନଥାଏ। ଏହି ସମୟରେ ବଢ଼େଇ ପିଲା ଯାଇ ତାଙ୍କ ଦୁଆରେ ପହଞ୍ଚିଲା। ୟାକୁ ସାହସ ଦେଇ କହିଲା, ଅସୁର ପାଇଁ କିଛି ରନ୍ଧାବଢ଼ା କର ନାହିଁ, କେହି ତା ପାଖକୁ ଯିବା ବି ଲୋଡ଼ା ନାହିଁ। ସେ ସବୁ କଥା ମୁଁ ତୁଲେଇବି, ମୋତେ ଖାଇବାକୁ ଦିଅ। ମାଲୁଣୀ ବୋହୂ ଆଦର ସମ୍ମାନ କରି ଖାଇବାକୁ ଦେଲା। ବଢ଼େଇ ପିଲା ଖାଇ ପିଇ ସୁସ୍ଥ ହେଇ ଛାଇ ନେଉଟା ବେଳକୁ ଅଧ ଶଗଡ଼େ ଢିମା ପଥର, 2 ବସ୍ତା ଗୋଡ଼ି ଘେନି ଅସୁର ପାଖରେ ପହଞ୍ଚିଲା। ଅସୁର ଏଣେ ଭୋକ ବିକଳରେ ରକ୍ତ ଚାଉଳ ଚୋବାଉଛି। ଟୋକାଟାକୁ ଦେଖିଦେଇ କହିଲା, କିରେ, ଡର ଭୟ ତ ମନରୁ ଗଲାଣି କିରେ? ଆଜି ତତେ ଆଗ ଖାଇବି।
ବଢ଼େଇ ପିଲା କହିଲା, ଏତେ ଗୁଡ଼ିଏ ପୋଡ଼ ପିଠା ପୋଡ଼ୁ ପୋଡ଼ୁ ଡେରି ହୋଇଗଲା। ଆଗେ ଏ ପିଠା ତକ ଖା, ପଛରେ ମତେ ଖାଇବୁ। ଏମିତି କହି ଗୋଟିଏ ଢିମା ପଥର ଅସୁର ଆଡ଼କୁ ଗଡ଼େଇ ଦେଲା। ଭୋକରେ ତ ଅସୁରର କରଡ଼ି ଜଳୁଛି। ଯେମିତି ପାଇଲା ପୋଡ଼ ପିଠା ଭାବି ବିକଳରେ କାମୁଡ଼ି ପକେଇଲା। ଚୋବଉ ଚୋବଉ ଭାଡ଼ିଏ ଦାନ୍ତ ମଡ଼ମଡ଼ ହେଇ ଭାଙ୍ଗିଗଲା। ରକ୍ତର ସୁଅ ଛୁଟିଲା। ରାଗରେ ଅସୁର ଆଖିରୁ ନିଆଁ ବାହାରି ପଡ଼ିଲା। ତୁଣ୍ଡରୁ କଥା ବାହାରିଲା ନାହିଁ। ଏତିକି ବେଳେ ଟୋକା ଗୋଡ଼ି ଦି ବସ୍ତା ହାବୁଡ଼େଇ ଦେଲା। ନିଅ, ଚଣା ଚୋବାଅ, ଉଷୁମ ଅଛି। ଅସୁର ଯେମିତି ଗୋଡ଼ି ଦିମୁଠା ରଗଡ଼ିଛି, ବାକି ଦାନ୍ତତକ ମଡ଼ମାଡ଼ ଭାଙ୍ଗିଗଲା। ବହୁତ ରକ୍ତ ବୋହିଗଲା। ଅସୁର ଦେହରୁ ବଳ ଝଡ଼ିଗଲା, ସେ ଉଠି ପାରିଲା ନାହିଁ। ଏତିକି ବେଳେ ବଢ଼େଇ ପୁଅ ତା ତରବାରୀରେ ତା ବେକରେ ଚୋଟେ ପକେଇଲା। ଅସୁରର ମୁଣ୍ଡଟା ତଳେ ଗଳି ପଡ଼ିଲା। ବଢ଼େଇ ପିଲା ଅସୁରର ନଖ ଦାନ୍ତ ଘେନି ଆସିଲା। ସେ ଦେଶର ରାଜା ଡେଙ୍ଗୁରା ଦେଇଥିଲେ ଯେ ଯିଏ ଏ ଅସୁରକୁ ମାରିବ, ତାକୁ ରାଇଜରୁ ଅଧେ ଦେବେ, ତାହା ସହିତ ତାଙ୍କ ଜେମାକୁ ବିଭା ଦେବେ। ବଢ଼େଇ ପିଲା ଅସୁରର ନଖ ଦାନ୍ତ ତକ ନେଇ ରାଜାଙ୍କୁ ଭେଟିଦେଲା। ରାଜା ଅସୁର ମରିଛି ବୋଲି ଜାଣି ଭାରି ଖୁସି ହେଲେ। ବଢ଼େଇ ପିଲା ସହିତ ତାଙ୍କ ଜେମାକୁ ବିଭା ଦେଲେ। ତାକୁ ରାଇଜରୁ ଅଧେ ଦେଇ ସେ ଦେଶର ରାଜା ଭାବରେ ତାର ଅଭିଷେକ କରାଇଲେ। ମାଳି ବୁଢ଼ା ଲାଗି ଜମି ଖଞ୍ଜିଦେଲେ। ମାଳି ବୁଢ଼ା ଯୋଗୁଁ ରାକ୍ଷସ ମରିଥିବାର ଜାଣି ପୁରସ୍କାର ସ୍ୱରୂପ ରାଜା ତା ଲାଗି ଜମି ଖଞ୍ଜା କରିଦେଲେ। ସେ ବି ମହାସୁଖରେ ରହିଲା।